ସଫଳ ତ ହେଇଛି, କେତେ ଆଉ କ'ଣ ସଫଳ ହେବ, ତାର କିଛି ମାପକାଠି ଥାଏ କି? ସଫଳ ମାନେ ଏହା, ବାଇକ୍କୁ ଛଡ଼ା ହେଉଛି, ଯେଉଁମାନଙ୍କର ଅସୁବିଧା ତାଙ୍କୁ ଛଡ଼ା ହେଉଛି, ରିକ୍ୱେଷ୍ଟ କରାଯାଉଛି, ଫୁଲ ଦିଆଯାଉଛି, ତାଙ୍କୁ ସମର୍ଥନ ମଗାଯାଉଛି। 2 ମିନିଟ୍ ବି ଲୋକ ଷ୍ଟାର୍ଟ ବନ୍ଦ କରୁଛନ୍ତି, ତାଙ୍କୁ ସମର୍ଥନ ଦେଉଛନ୍ତି, ତାଙ୍କୁ ଛାଡ଼ୁଛୁ। ଆମେ କୌଣସି ପ୍ରକାର ଲୋକଙ୍କୁ ହଇରାଣ କରିବାକୁ ଚାହୁଁନାହୁଁ। ନିଜ ସଭାପତି ବି କହିଥିଲେ କାହାକୁ ହଇରାଣ କରାଯିବନି, ଶାନ୍ତିପୂର୍ଣ୍ଣ ଭାବରେ ଚାଲିବ। ଲୋକଙ୍କୁ ସମର୍ଥନ ଭିକ୍ଷା କରୁଛୁ। ସୋମୋଟ ଦୋକାନ ବଜାର ବନ୍ଦ ଅଛି, ଆଉ ଟ୍ରାନ୍ସପୋର୍ଟ ବନ୍ଦ ଅଛି, ସବୁ ଜିନିଷ ବନ୍ଦ ଅଛି। ଆମେ ଭାବୁଛୁ ଓଡ଼ିଶା ବନ୍ଦ ସଫଳ ହେଇଛି, ଶାନ୍ତିପୂର୍ଣ୍ଣ ଭାବରେ ସଫଳ ହେଇଛି। ଦେଖନ୍ତୁ, ସରକାରଙ୍କ ଉପରେ ପ୍ରଭାବ ପକାଇବା ପାଇଁ ଆମେ ଅଛୁ, ଆଉ ଆଜି ଜନସାଧାରଣ ବି ଓଡ଼ିଶାବାସୀ ପ୍ରମାଣ କଲେ ଯେ ଆମେ ବି ବିରୋଧୀ ଦଳ ସହିତ ଅଛୁ, କଂଗ୍ରେସ ଦଳ ସହିତ ଅଛୁ। ଏ ସମର୍ଥନ ତାଙ୍କୁ ଦରକାର ଥିଲା, କାରଣ ପ୍ରଶାସନ, ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ବ୍ୟବସ୍ଥା, ମୁଖ୍ୟମନ୍ତ୍ରୀଙ୍କ ନ୍ୟାୟ ଆଉ ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟର ସବୁ ମରିଯାଇଛି, ଆଉ ସମସ୍ତେ ମିଶିକି ସେ ଝିଅଟିକୁ ମାରିଦେଇଛନ୍ତି। ସେ ଜଳିଛି ସତ, ଏ ପେଟ୍ରୋଲ ତାକୁ ଏ ପ୍ରଶାସନ ମାରିଛି, ଏ ସରକାର ମାରିଛି। ଯେଉଁ ଟ୍ୱିଟ୍ଟି ସେମାନେ ଆଜି କରୁଛନ୍ତି, କାନ୍ଦୁଛନ୍ତି, ସେ ଟ୍ୱିଟ୍ଟି ଆଗରୁ କରିବାର ଥିଲା, ସେ ଟ୍ୱିଟ୍ଟି ଦେଖି ତାଙ୍କୁ ବଞ୍ଚେଇବାର ଥିଲା, ସେ ତାଙ୍କୁ ବଞ୍ଚେଇଲେ ନାହିଁ। ଏହା ପାଇଁ ଏ ଆନ୍ଦୋଳନ ହେଉନି ସେ ସାନ ଭଉଣୀଟି ଯେ ମରିଗଲା ତା ପାଇଁ। ଏ ଆନ୍ଦୋଳନ ହେଉଛି ଆଉ ଆପଣ କହିକି ମୋ ଘରୁ ଆଉ ଗୋଟେ ଝିଅ ନ ମରୁ, ଆଉ ଗୋଟେ ଝିଅ ନ ନିଜକୁ ଜାଳି ଦେଉ। ସେ ଯେମିତି ତା ଦେହକୁ ଦେଲାନି, ଆଉ ସେ ନିଜ ଦେହକୁ ଜାଳିଦେଲା, ତାକୁ ସତୀ କୁହାଯାଏ। ଇଏ ମା ସୀତା କରିଥିଲେ, ଇଏ ସେୟା କରିଛି। ଏ ଝିଅ ଅମର ହେଇଗଲା। ଏ ଝିଅ ତାଙ୍କରି ସଂଘ ପରିବାରର, ତାଙ୍କରି ପରିବାର ଝିଅକୁ ନ୍ୟାୟ ଦେଇପାରୁନାହାନ୍ତି, ସାଧାରଣ ଲୋକକୁ କ'ଣ ନ୍ୟାୟ ଦେବେ? ନ୍ୟାୟ ମାଗିଲେ ବିଧାନସଭାରେ ତାକୁ ମାଡ଼ ମରାଗଲା। ସେମାନେ ଗଲେ ବିଧାୟକମାନେ ନ୍ୟାୟ ମାର, ବିଧାୟକ ମାଡ଼ ମରାଗଲା। ଏବିଭି ବାଲା ଏମ୍ସ ଆଗରେ ଜଗିଲେ ରାତି ଅଧିଆରେ ତରବର ଭାବରେ। 11:44 ମଲା, 11:44 ଏମ୍ ଟ୍ୱିଟ୍ କଲା, ମାନେ ସେ ଆଗରୁ ମରିଯାଇଥିଲା। ରାଷ୍ଟ୍ରପତିଙ୍କୁ ତା ଡେଡ୍ ବଡି ଦେଖାଇଲେ, ତା ବିରୁଦ୍ଧରେ ଆନ୍ଦୋଳନ। ଆଉ ମୋତେ ଲାଗୁଛି ଆନ୍ଦୋଳନ ସଫଳ ହେଇଛି।